ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ହେଉଛି ଫେବୃଆରୀ 15 ତାରିଖ, ରବିବାର। ଆଜିର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଏନ୍ଏଚ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରେ। ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖନ୍ତୁ ଏବଂ ଏହିଭଳି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଖବର ଆରମ୍ଭ କରିବା। ରାଜ୍ୟ କ୍ୟାବିନେଟରେ ପାଞ୍ଚଟି ପ୍ରସ୍ତାବରେ ବାଜିଲା ମୋହର। 2026-27 ଆର୍ଥିକ ବର୍ଷ ବଜେଟ୍ ପାଇଁ କ୍ୟାବିନେଟ୍ ଲଗାଇଛି ମୋହର। 20 ତାରିଖରେ ବିଧାନସଭାରେ ଉପସ୍ଥାପିତ ହେବ ବଜେଟ୍। ସେହିଭଳି ଜଳସମ୍ପଦ ବିଭାଗର ତିନୋଟି ପ୍ରସ୍ତାବରେ କ୍ୟାବିନେଟରେ ମିଳିଛି ମଞ୍ଜୁର। ଶ୍ରମ ବିଭାଗର ଗୋଟିଏ ପ୍ରସ୍ତାବକୁ କ୍ୟାବିନେଟରେ ମୋହର ବାଜିଲା। ଶ୍ରମ ବିଭାଗର ରେଡ଼ିଓଗ୍ରାଫର ସର୍ଭିସ ରୁଲରେ ସଂଶୋଧନ କରାଯାଇଛି। କେନ୍ଦୁଝରରେ ସମନ୍ୱିତ ଆନନ୍ଦପୁର ବ୍ୟାରେଜକୁ କ୍ୟାବିନେଟ୍ ଦେଇଛି ମଞ୍ଜୁର। 358 କୋଟି ଟଙ୍କାର ତିନୋଟି ଜଳସେଚନ ପ୍ରକଳ୍ପକୁ ମଧ୍ୟ କ୍ୟାବିନେଟରେ ମଞ୍ଜୁରୀ ମିଳିଛି। ଏହାଦ୍ୱାରା ଜଳସେଚିତ ହେବ ବାଲେଶ୍ୱର ଜିଲ୍ଲାର 16,000 ହେକ୍ଟର ଚାଷ ଜମି। ଏହାଦ୍ୱାରା ଉପକୃତ ହେବେ ବାଲେଶ୍ୱରର ପାଞ୍ଚଟି ବ୍ଲକ: ବାଲେଶ୍ୱର, ରେମୁଣା, ନୀଳଗିରି, ଔପଦା ଏବଂ ବାହାନଗା। ଚଳିତ ବର୍ଷ ଏପ୍ରିଲ 16 ତାରିଖରୁ ମେ 15 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରଥମ ପର୍ଯ୍ୟାୟ ଜନଗଣନା। ଜନଗଣନା ପ୍ରକ୍ରିୟାକୁ ପ୍ରଥମ ଥର ପାଇଁ ଡିଜିଟାଲ ପ୍ରକ୍ରିୟାରେ କରାଯିବ। ଆଜି କମ୍ପିବ କଲମ୍ବୋ। ଭାରତ ପାକିସ୍ତାନର ହାଇ ଭୋଲ୍ଟେଜ୍ ଟକ୍କରକୁ ନେଇ ଚରମରେ ଉତ୍କଣ୍ଠା। ପଡ଼ିଆରେ ହାତ ମିଳାଇବେ କି ନାହିଁ ଉଭୟ ଦଳର ଖେଳାଳି? ମୁହଁ ଖୋଲିଲେ ସୂର୍ଯ୍ୟକୁମାର ଓ ସଲମାନ। ଏସିଆ କପ୍ରେ ନୋ ହ୍ୟାଣ୍ଡସେକ୍ ନୀତି ଆପଣାଇଥିଲା ଭାରତ। ନିଖୋଜ ସାର୍ଥକ ମହାପାତ୍ରକୁ ଖୋଜିବାକୁ ବିଦେଶ ଗଲେ ପରିବାର ଲୋକେ। ସିଙ୍ଗାପୁର ଅଭିମୁଖେ ମା ଓ ମାମୁଁ। ମୁମ୍ବାଇରୁ ଡିଜିସିବିଙ୍କ ପକ୍ଷରୁ ଦୁଇ ଅଧିକାରୀ ମଧ୍ୟ ଯାଉଛନ୍ତି। 12 ଦିନ ହେଲା ନିଖୋଜ ଓଡ଼ିଆ କ୍ୟାଡେଟ୍ ଥିବା ଜାହାଜ ଆଜି ସିଙ୍ଗାପୁରରେ ପହଞ୍ଚିବ। ଯୁଗ ଆଗଉଛି, ଯାଉନି ଜାତିଆଣ ମାନସିକତା। କେନ୍ଦ୍ରାପଡ଼ା ପରେ ନୂଆ ଫର୍ଦ୍ଦ ଯୋଡ଼ିଲା ନୂଆପଡ଼ାର ଆଉ ଏକ ଅଙ୍ଗନବାଡ଼ି। ରାଜନଗରରେ ବିବାଦ ତୁଟିଥିଲେ ବି ଅନେକ ପ୍ରଶ୍ନର ଉତ୍ତରକୁ ଅପେକ୍ଷା। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ବଡ଼ ଖବର। ଏହିଭଳି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଗୋଟିଏ ଲାଇକ୍ କରିଦିଅନ୍ତୁ।